ଷ୍ଟୁଡେଣ୍ଟସ୍, ମୁଁ ହେଉଛି ରାଜୀବ, ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1Bର ନମ୍ବର 1, 2 ଏବଂ 3 ବିଷୟରେ ଆମେ ଆଲୋଚନା କରିଥିଲେ। ତ ମୁଁ ସମସ୍ତଙ୍କୁ ଆମର ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଯେହେତୁ ଆଜି ଆମେ ଅନୁଶୀଳନୀ 1Bର ନମ୍ବର 4 କ୍ୱେଶ୍ଚନକୁ ଆଡ଼କୁ ଗତି କରିବା। ନମ୍ବର 4 କ୍ୱେଶ୍ଚନ ଏଇଟା କ'ଣ ଆଉ ତୁମର ଲଙ୍ଗ କ୍ୱେଶ୍ଚନ ଆସିବାର ଚାନ୍ସ ଥାଏ, ବୁଝିଲେ? ଆମେ ତାକୁ ସହଜ ଉପାୟରେ କେମିତି ସଲ୍ଭ କରିବା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ ଦେଇଛି ଅନୁଶୀଳନୀ 1Bର ନମ୍ବର 4, ସମାଧାନ କର। କ'ଣ ଦେଇଛି ନା 2 by x plus 3 by y equal to 17 ଏବଂ second 1 by x plus 1 by equal to 7, where କ'ଣ ଦେଇଛି ନା ଯେଉଁଠିକି x is not equal to 0 ଏବଂ y is not equal to 0। ତ ପିଲାମାନେ, ଆମର ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି ଏଥିରେ କ'ଣ ହେଇଛି ନା ଆମେ ଏହାକୁ ଦୁଇ ପ୍ରକାରରେ କରିପାରିବା, ହେଲା? ଏଇ କ୍ୱେଶ୍ଚନକୁ ଆମେ ପ୍ରଥମ କେମିତି ନା 1 ବାଇ x ଯଦି ଆମେ ପୂର୍ବରେ ଯେଉଁ କରୁଥିଲା 1 by x equal to u ନେଇପାରିବା କିମ୍ବା 1 by y equal to v ନେଇକି ଆମେ ସେଇ ହିସାବରେ ସଲ୍ଭ କରିବା। ଆଉ ଗୋଟେ ମେଥଡ଼ ହେଉଛି ବିକଳ୍ପ ମେଥଡ଼, କ'ଣ ନା ଆମେ ଏହାକୁ କିଛି ନ କରିକି ଡାଇରେକ୍ଟ ଆମେ ଅପସାରଣ ମେଥଡ଼ରେ ସଲ୍ଭ କରିବା, ବୁଝିଲା ପିଲାମାନେ? ତ ଆମେ କ'ଣ ବିକଳ୍ପ ମେଥଡ଼ ଯାଉ, କାହିଁକିନା ସେଇଟା ଆମକୁ ଇଜି ହେବ ଆଉ କମ୍ ଟାଇମ୍ ଟେକିଂ ଲାଗିବ, ବୁଝିଲା? ତ ଆମର କ୍ୱେଶ୍ଚନ କ'ଣ ଦେଇଛି ନା ଦତ୍ତ ସମୀକରଣ ଦ୍ୱୟ କ'ଣ ଦେଇଛି ନା 2 by x plus 3 by y equal to 17, ବୁଝିଲା ପିଲାମାନେ? ଏହାକୁ ସମୀକରଣ 1 ଦେଲା। ସେଇଭଳି 1 by x plus 1 by y equal to 7, ଏହାକୁ ସମୀକରଣ 2, ବୁଝିଲା ପିଲାମାନେ? ଏବେ କ'ଣ କରିବା ନା ଏଇ ସମୀକରଣ ଦ୍ୱୟକୁ, ସମୀକରଣ 1 ଓ 2କୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ପିଲାମାନେ ଦେଖ, ଏଇଥିରେ ଆମର କ'ଣ ହେବ ନା ଯେତେବେଳେ ଆମେ x କୁ ଅପସାରଣ କରିବା ତାହେଲେ ଦେଖ 2 ଆଉ 1 ର କେତେ ହେବ, ଆମର ଲସାଗୁ 2 ହେଉଛି। ତାହେଲେ ଆମେ କ'ଣ କରିବା ନା ସମୀକରଣ 1ରେ ଯେହେତୁ 2 ଅଛି ଅଲରେଡ଼ି, ତାହେଲେ 1 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ 2 by x plus 3 by y equal to 17, ବୁଝିଲା ପିଲାମାନେ? ତ ଏବେ ସମୀକରଣ 2 ରେ କ'ଣ କରିବା ନା ସମୀକରଣ 2 ରେ ଦେଖ ପିଲାମାନେ ଆମେ 2 ମଲ୍ଟିପ୍ଲାଏ କରିବା, ହେଲା? 2 ମଲ୍ଟିପ୍ଲାଏ ୟା ସହିତ ସମାନ ହେଇଯିବ, କେତେ ହେବ 2 by x plus 2 by y equal to 14, ବୁଝିଲା? ତ ଏବେ କ'ଣ କରିବା, ଦୁଇଟାକୁ ମାଇନସ୍ କରିବା, ହେଲା? ତ ଏଇ ଦୁଇଟା କ୍ୟାନସେଲ୍ ହେଇଗଲା, 2x minus 2x cancel, ଏଇଟା କେତେ ହେବ ନା 1 ବାଇ y ଆସିବ ନା 3 ବାଇ y ଆଉ 2 ବାଇ y ଅଛି, ମାଇନସ୍ରେ କେତେ 1 ବାଇ y ଆସିବ, ଆଉ ଏଇଟା 17 ରୁ ଯଦି ଏଇଟାକୁ ଯିବ 14 ଗଲେ କେତେ 3, ବୁଝିଲା ପିଲାମାନେ? ଯଦି ତାକୁ ଆମେ ଉଲ୍ଟେଇ ଦେବା, y ଖାଲି ଲେଖିବା, ୟାକୁ ଉଲ୍ଟେଇ ଦେଲେ କ'ଣ ହେବ, ଏଇଟା 1 ବାଇ 3 ହେଇଯିବ, ବୁଝିଲା? ତ ଆମେ କ'ଣ କରିବା ଏବେ y equal to 1 by 3 ର ମୂଲ୍ୟକୁ କ'ଣ କରିବା ନା ସମୀକରଣ ଆମେ କୋଉଥିରେ 2 ରେ ପୁଟ୍ କରିବା, ହେଲା? ତ ଆମର 1 ବାଇ x କେତେ, 1 ବାଇ x ଟା plus 1 by y equal to 7, ତାହେଲେ ଆମେ 1 ବାଇ x plus ଦେଖ 1 ବାଇ y ତାକୁ ଆମେ କେତେ ପାଇଛୁ 3 ଇକ୍ୱାଲ୍ ଟୁ 7, ତାହେଲେ ଆମେ କେତେ ପାଇଲେ ନା 1 by x equal to 7 minus 3, ତାହେଲେ କେତେ ଆସିବ 1 by x equal to 4 ହେଇଯିବ, ହେଲା? ତ 7 ମାଇନସ୍ 3 କେତେ 4, ତାହେଲେ ଆମେ ଯଦି ଉଲ୍ଟେଇ ଦେବା ତାହେଲେ କେତେ ଆସିବ 1 ବାଇ 4, ବୁଝିଲା ପିଲାମାନେ? ଅତଏବ ଆମର କ'ଣ ହେବ, ଆମେ ଲେଖିପାରିବା ଅତଏବ ଆମର ନିର୍ଣ୍ଣେୟ ସମାଧାନ କେତେ ହେବ x comma y equal to କେତେ ହେବ ନା x ର ଭ୍ୟାଲୁ ଆସିଲା 1 ବାଇ 4 ଆଉ y ର କେତେ ଆସିବ କେତେ 1 ବାଇ 3, ଏଇଟା ହେବ ଆମର ଆନ୍ସର, ବୁଝିଲା ପିଲାମାନେ? ତମେ ଏଇ ମେଥଡ଼ରେ ଆରାମସେ ଅପସାରଣ ପଦ୍ଧତିରେ ପୁରା କେତେ ସର୍ଟକଟ୍ ମେଥଡ଼ରେ ଆମେ ସହଜରେ କରିପାରିଲେ। ଆଉ ଗୋଟେ ପଦ୍ଧତି ଯେଉଁ ସେଇ ପଦ୍ଧତିରେ କଲେ ବି ହେବ, କିନ୍ତୁ ଥୋଡ଼ା ଟିକେ ବି ଲେନ୍ଦି ହେବ। ତ ଏଇ ମେଥଡ଼ରେ ଆପ୍ଲାଏ କରିବ, ଯାହାଦ୍ୱାରା ଆମେ ସହଜରେ ସମାଧାନ କରିପାରିବା, ବୁଝିଲା ପିଲାମାନେ?
ଆମେ ନମ୍ବର 2 କ୍ୱେଶ୍ଚନକୁ ଯିବା। ନମ୍ବର 2 କ୍ୱେଶ୍ଚନ କ'ଣ ଦେଇଛି ନା 5 by x plus 6y equal to 13 ଆଉ 3 by x plus 20y equal to 35 ହେଲା। ତାକୁ ଆମେ କ'ଣ କରିବା? ଦତ୍ତ ସମୀକରଣ ଦ୍ୱୟକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ବୁଝିଲା ପାଇଁ ଏଇ କ'ଣ ଅପସାରଣ ପଦ୍ଧତି ସମାଧାନ କରିବା। ଦେଖ ପିଲା, ଯଦି ଆମେ x କୁ କାଟିବା ତାହେଲେ କେତେ 5 ଓ 3 ର କେତେ ହେବ? 15। ଲସାଗୁଟା କେତେ ହେବ? 15। ତାହେଲେ ଆମେ ଏଥିରେ କେତେ ସମୀକରଣ 1 ରେ ଆମେ କ'ଣ କରିବା? 15 ନା, ତାହେଲେ 3 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ? 15 by x plus 18y equal to 39। ଏଇଟା ଆସିଲା। ସେଇଭଳି ଯଦି ଆମେ ସମୀକରଣ 2 ରେ କେତେ ମଲ୍ଟିପ୍ଲାଏ କରିବା? 5 ମଲ୍ଟିପ୍ଲାଏ କରା ହେଇଯିବ, କାହିଁକି ନା 15 ନା 3 ସହିତ 5 ମଲ୍ଟିପ୍ଲାଏ କରି 15 ହେବ। ତାହେଲେ 15 by x plus ଏଇଟା କେତେ 500 y equal କେତେ ହେବ? ଏଇଟା 35, 35 କେତେ ହେବ? 5 5 175 ହେବ। ବୁଝିଲା ପିଲାମାନେ? ତାହେଲେ ଏବେ ଏହାକୁ ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ହେବ? ଏ ଦୁଇଟା କଟିଯିବ, କ୍ୟାନସେଲ୍। ଏ ଦୁଇଟା କଟିଲେ କେତେ ହେବ ନା ମାଇନସ୍ କେତେ ହେବ? 18 କଟିଲେ 82 y equal to କେତେ ହେବ? ଏଥିରୁ ଯଦି ମାଇନସ୍ ହେଇଗଲା କେତେ ହେବ? 19ରୁ ଆମେ ଯଦି ଏଠି କଟିବା ତାହେଲେ 15ରୁ 9 କଟିଲେ କେତେ? 6। ଆଉ 15ରୁ 9 କଟିଲେ 6, ତାହେଲେ ଏଠି କେତେ ରହିଲା? 6। 6ରୁ 3 କଟିଲେ 3, ଏଥିରୁ 1, 136 ହେଲା। ତାହେଲେ ଆମର ୱାଇଟା କେତେ ଆସିବ? ମାଇନସ୍ 136 ହେବ। ୱାଇଟା କେତେ ଆସିବ? 136 ବାଇ ମାଇନସ୍ 82 ହେଲା। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ତ କେତେ ଆସିବ? 136 ବାଇ 82। ଆମେ ଯଦି କାଟିବା, କେତେରେ କାଟିବା? ଆମେ ଯଦି 2ରେ କାଟିଲେ କେତେ ହେବ? 6 68 ବାଇ ଏଇଟା କେତେ ହେବ? 41 ହେଲା। ଆଉ ତ କଟିବନି, ଏଇଟା ହେବ। ମାନେ ଏଇ ୱାଇର ଭ୍ୟାଲୁକୁ କେତେ, ୱାଇ କେତେ ଆସିଛି ନା 68 ବାଇ 41। ଭ୍ୟାଲୁକୁ କେଉଁଠି ମୂଲ୍ୟକୁ ସମୀକରଣ କୋଉଥିରେ? ଏଇଥିରେ 1ରେ ପୁଟ୍ କରିବା, 1ରେ ଲେଖିବା ହେଲା। ଲେଖିଲେ କେତେ ହେବ ନା ଆମର କେତେ ପାଇଛୁ? 5 by x plus 6 into y କେତେ? Y ଅଛି ନା 68 by 41 equal to କେତେ ହେବ? 13। ବୁଝିଲା ପିଲାମାନେ? ତାହେଲେ ଆମେ କେତେ ପାଇବା? 5 by x plus ଏଇଟା ତ ଏଇଥିରେ ମଲ୍ଟିପ୍ଲାଏ ହେବ, ତାହେଲେ କେତେ ହେବ? 8 into 6 48, 4 6 into 6 36, 36 ଆଉ 4 408 by 41 equal to 13 ହେଲା। ତାହେଲେ 5 by x equal ଏଇଟା ଏ ସାଇଡ୍ ନେଇ ଆସିବା, 13 ମାଇନସ୍ କେତେ ହେବ ଏଇଟା? 408 by 41। ତାହେଲେ ୟାର ଲସାଗୁ ନେବା, ତାହେଲେ କେତେ ଆସିବ ନା 5 by x equal to ୟାର କେତେ ଆସିବ ଟୋଟାଲ 41, 41 13, 13 ଏକ 13 3 30 into 4 ବା 52, 52 plus 1 53 minus କେତେ ହେବ ନା 408 ଏତିକି ଆସିବ ନା। ତାହେଲେ 5 by x equal to ଏତେ କଟିଗଲେ କେତେ ହେବ? 13 8 ଗଲେ 5 ହେଲା। ଏଇଠି ଅଛି 2, 2 ଅଛି 2, ତାହେଲେ ଏଇଟା 5 ହେଇଗଲା 2, ଏଇଟା କେତେ ହେବ? 1, 125 ବାଇ 41 ଏତିକି ଆସିଲା। ତାହେଲେ ଆମେ ଯଦି ଓଲଟେଇ ଦେବା ତାକୁ, ଏ ଦୁଇଟାକୁ ଓଲଟା କରିଦେବା, ଓଲଟା କରିଦେଲେ କ'ଣ ହେବ ନା x by 5 ହେଇଯିବ ଏଇଟା, ଆଉ ଏଇଟା କେତେ ହେବ? 41 ବାଇ 125 ହେଇଯିବ। ବୁଝୁଛି ପିଲାମାନେ କେମିତି କ'ଣ କରୁଛି? ତାପରେ କ'ଣ କରିବା? ଏଇ 5କୁ ଏ ସାଇଡ୍ ମଲ୍ଟିପ୍ଲାଏ କରିଦେବା, ତ x equal to 41 into 5 by 125। ତ ଏଇ 5 ଏଥିରେ କଟିଲେ ଯିବ, କେତେ ହେବ ନା 41 ବାଇ କଟିଲେ କେତେ ହେବ? 5 2 ଆଉ 5 25 ହୁଆ। ତ ଆମର x କେତେ ଆସିଲା? 41 ବାଇ 25। ଅତଏବ ଆମେ କ'ଣ ଲେଖିବା? ଅତଏବ ଆମର ନିର୍ଣ୍ଣେୟ ସମାଧାନ କେତେ ହେବ? X comma y is equal to କେତେ ହେବ ନା 41 ବାଇ 25। ଆଉ ଆମର କେତେ ଆସିଲା ଏଇଟା? 68 ବାଇ 41। ଏଇଟା ହେବ ଆମର ଆନ୍ସର। ବୁଝିଲା ପିଲାମାନେ? ଆମେ ନମ୍ବର ଭି କୁ ଯିବା। ଆଉ ବାକି ଯାହା ଗୁଡ଼ା ଅଛି ସେଇଟା ସେମ୍ ଟାଇପ୍ର ଅଛି ସବୁ, ହେଲା। ଆରାମସେ ତମେ ସେଗୁଡ଼ାକ, ମୁଁ ଯେଉଁଟା ହାର୍ଡ ତୁମକୁ କରିବା ପାଇଁ କଷ୍ଟକର ହେବ, ସେଇ ନମ୍ବର ଗୁଡ଼ାକ ମୁଁ ନିଜେ କରିଦେଉଛି, ହେଲା, ଯାହା ପାଇଁ ତୁମକୁ କ'ଣ ସୁବିଧା ହେବ କରିବା ପାଇଁ। ତ ଏଇଥିରେ ଦେଖ, ନମ୍ବର 4ର ଭି କ୍ୱେଶ୍ଚନ୍। ଭି କ୍ୱେଶ୍ଚନ୍ କ'ଣ ଦେଇଛି ନା a minus b x plus a plus b y equal a square 2a minus 2ab minus b square। ଆଉ ଏଥିରେ a plus b x plus a plus b y equal a square plus b square ଦେଇଛି। ତାହେଲେ ଏଥିରେ କ'ଣ ଆମେ ଡାଇରେକ୍ଟ କରିଦେବା, ଏଥିରେ ଅପସାରଣ ପଦ୍ଧତିରେ ମାଇନସ୍ କରିଦେବା, ମାଇନସ୍ କରିଦେବା ଏଟାକୁ, ଏଟାକୁ ମାଇନସ୍, ଏଟାକୁ ମାଇନସ୍, ଏଟା ମାଇନସ୍ ହେଇଯିବ। ଡାଇରେକ୍ଟ ମାଇନସ୍ କରିଦେଲେ ଆମେ ଇଜି ବାହାର କରିଦେବା। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏ ଦୁଇଟା କଟିଯିବ, କାହିଁକିନା a plus b y, a plus b plus minus cancel ହେଇଯିବ। ତାହେଲେ କେତେ ଆସିଲା? A minus b x minus a plus b x equal କେତେ ଆସିବ? ଏଇଟା କଟିଗଲେ a square cancel, plus ଆଉ ମାଇନସ୍ ହେଇଗଲା ଯେହେତୁ b square, ଏ ବି ସ୍କୋୟାର, ଏଇଟା ବି ସ୍କୋୟାର, ତ ମାଇନସ୍ କେତେ ହେବ? Minus 2ab minus 2b square ହେଇଯିବ। ଏତିକି ଆନ୍ସର ହେଇଯିବ, କାହିଁକିନା ମାଇନସ୍ ମାଇନସ୍ 2b square। ତ ଏଥିରେ କେତେ ଆସିଲା? ଏକ୍ସ ଯଦି ଆମେ କ'ଣ ନେଇଯିବା, a minus b minus a minus b ହେଲା ପିଲାମାନେ। ଏଥିରୁ ଏକ୍ସଟା ଆମେ କମନ୍ ନେଇଯାଇଛେ, କାହିଁକିନା ଏଥିରେ ମାଇନସଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଯିବ, ଏଇଟା କ'ଣ ଏ ପ୍ଲସ୍ ଯେଟା ମାଇନସ୍ ହେଇଯିବ, ହେଲା। ତ ଆମେ କେତେ ପାଇଲେ? ଏଥିରେ ଆମେ ଯଦି 2 ବିଟେ କମନ୍ ଥାଉ, ଏତିକି ଥାଉ, ମାଇନସ୍ 2b square ହେଲା ପିଲାମାନେ। ତ ଦେଖ ପିଲାମାନେ, ଏଥିରେ କ'ଣ ହେଉଛି? ଏ ଆଉ ମାଇନସ୍ ଏ କଟିଯିବ, ତାହେଲେ କେତେ ହେବ? ମାଇନସ୍ 2bx, ଏ କଟିଗଲା, ହେଲା, ମାଇନସ୍ 2bx ହେଲା। ଆଉ ତାହେଲେ ଏଇଟା କେତେ ହେବ? ମାଇନସ୍ 2ଟେ ଆମେ ଯଦି କମନ୍ ନେଇଯିବା ତାହେଲେ କ'ଣ ହେବ? 2 ବିଟେ କମନ୍ ନେଇଯିବା, ତାହେଲେ କେତେ ହେବ? ଏ ପ୍ଲସ୍ ବି ହେବ। ବୁଝିଲା ପିଲାମାନେ? ତାହେଲେ ଦେଖ, ଏଇଥିରୁ ମାଇନସ୍ 2b, ଏଇ ମାଇନସ୍ 2b, ଏଇଟା କ୍ୟାନସେଲ୍ ହେଇଯିବ, ଯେହେତୁ ଦୁଇ ସାଇଡ଼୍ରେ ଅଛି, ବା ଏଇ ସାଇଡ଼୍ ଗଲେ କ'ଣ ହେବ? ଡିଭାଇଡ଼ ହେଇକି ଏଇଟା 1 ଆସିଯିବ, ତାହେଲେ କିଛି ହେବନି। ତାହେଲେ ଆମେ ଏକ୍ସ ଇକ୍ୱାଲ୍ କେତେ ପାଇଲେ ନା ଏ ପ୍ଲସ୍ ବି, ଏଇଟା ହେବ ଏକ୍ସର ଭ୍ୟାଲୁ। ବୁଝିଲା ପିଲାମାନେ? X equal a plus b। ସେଇଭଳି ଯଦି ଆମେ ଏକ୍ସ ଏଇଠି ପୁଟ୍ କରିବା ସମୀକରଣ 1ରେ, ସମୀକରଣ ଏଇଟା ତାକୁ ଆମେ ସମୀକରଣ 3 ଦେବା, 3ର ମୂଲ୍ୟକୁ ସମୀକରଣ 1ରେ ଲେଖିବା, ତାହେଲେ କେତେ ହେବ? ଏଇଥିରେ ପୁଟ୍ କରିବା, ଆମେ ଏକ୍ସ ପାଇଲେ ଏ ପ୍ଲସ୍ ବି, ତାହେଲେ ଏ ମାଇନସ୍ ବି ଆଉ ଏକ୍ସ ଦେଇଛି, ଏକ୍ସଟା କେତେ? ଏ ପ୍ଲସ୍ ବି, ଏଇଥିରେ ଏକ୍ସଟା ହେଲା, ପ୍ଲସ୍ ଆମର କେତେ ପାଇଲେ? A plus b into y, ଏଇଥିରେ ପୁଟ୍ କରୁଛି, ହେଲା, ତାହେଲେ କେତେ ହେବ? A square minus 2ab minus b square, ଏଇଟା ଆମର ହେଲା। ତ ଆମେ ଏଥିରେ କହିଲେ ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି, କ'ଣ formula? A plus b minus formula କ'ଣ ହେବ ନା a square minus b square, ଏଇଟା ଆମେ ଆଗରୁ କ୍ଲାସ୍ 8ରେ ପଢ଼ିଛେ, ହେଲା। ପ୍ଲସ୍ ଏଇଟା କ'ଣ ହେଇଯିବ? A plus b y equal କେତେ ହେବ? A square minus 2ab minus b square ହେଲା ପିଲାମାନେ। ତାହେଲେ ଏ ପ୍ଲସ୍ ବି କୁ ଏ ସାଇଡ଼୍ ରଖିବା, ଏଇଟାକୁ ଏ ସାଇଡ଼୍ ନେଇଯିବା, ତାହେଲେ କେତେ ହେବ? A square minus 2ab minus b square, ଏହାକୁ ପ୍ରଥମେ ଲେଖିଦେଲି, ହେଲା। ତାପରେ ଏଇଟା ପ୍ଲସ୍ ଏ ସାଇଡ଼୍ ଆସିଲେ କ'ଣ ମାଇନସ୍ ସ୍କୋୟାର ହେଇଯିବ, ଏଇଟା ମାଇନସ୍ ଏଠି ଆସିଲେ କ'ଣ ପ୍ଲସ୍ ବି ସ୍କୋୟାର। ବୁଝିଲା ପିଲାମାନେ? ତ ଆମେ ୱାଇଟା କେତେ ପାଇବା? ଦେଖ, ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କଟିବ, ଏଇଟା କଟିବ, ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ହେଲା। ତ ଆମର କେତେ ରହିଲା ବାକି? ମାଇନସ୍ 2ab। ତ ମାଇନସ୍ 2ab Bai ଏଇଟା ଅଛି ଏଇ ସାଇଡ଼୍ରେ, ଗୁଣନ ହେଇକି ଏ ସାଇଡ଼୍ ଆସିଲେ କ'ଣ ହେବ? ଏ ପ୍ଲସ୍ ବି ହେଲା ପିଲାମାନେ, ମାଇନସ୍ 2ab by a plus b। ତ ଆମର କ'ଣ ହେବ? ଅତଏବ ଆମେ ଲେଖିପାରିବା, ଅତଏବ ଆମର ନିର୍ଣ୍ଣେୟ ସମାଧାନ କେତେ ହେବ? X comma y equal to x ର ଭ୍ୟାଲୁ କେତେ? X ର ଭ୍ୟାଲୁ ପାଇଲା a plus b ଆଉ y ର ଭ୍ୟାଲୁ 2ab by a plus b। ଏଇଟା ହେବ ତମର ଆନ୍ସର। ବୁଝିଲା ପିଲାମାନେ? ତମେ ଏଇ ହିସାବରେ ଆରାମସେ ସମାଧାନ କରିପାରିବ। ଏବେ ପିଲାମାନେ, ଆମେ ଏଇ ନମ୍ବର 4ର VIII କୁ ସଲ୍ଭ କରିବା। ତ କ'ଣ ଦେଇଛି? ଆମେ ପ୍ରଥମେ ଏଇ ସମୀକରଣ ଆମେ କ'ଣ କରିବା? ସମୀକରଣ 1 ଓ 2ର ବ୍ୟୁତ୍କ୍ରମ ନେବା। ବ୍ୟୁତ୍କ୍ରମ ନେଲେ କ'ଣ ହେବ ନା ଏହାର ବ୍ୟୁତ୍କ୍ରମ କାଣା? ତାର ଓଲଟି ଯିବ।
ତାହେଲେ ଆମେ କେତେ ଲେଖିପାରିବା? X plus y by xy ଉଲ୍ଟି ଯାଉଛି, ତାହେଲେ କ'ଣ ଏହା ବି ଉଲ୍ଟି ଯିବ, କେତେ ହେବ? 5/6। ବୁଝିଲା ପିଲାମାନେ? ତ ଏଥିରେ ଆମେ କ'ଣ କରିପାରିବା? ଦେଖ, ଆମେ x by xy plus y by xy ଲେଖିପାରିବା ଏମିତି। ଯେମିତି ଆମେ କ'ଣ ଦେଖୁ, ଯେତେବେଳେ a plus b ଥାଏ ବାଇ 3 ଥାଏ, ଆମେ କ'ଣ ଲେଖିପାରୁ? A by 3 plus b by 3 ଲେଖିପାରୁ। ସେଇଭଳି ଆମେ ଏଥିରେ ଏଇଟା କରିପାରିବା କ'ଣ ନା x by x y plus y by xy ଲେଖିପାରିବା। ତାହେଲେ 5/6 ହେଇଯିବ ଏଇଟା। ବୁଝିଲା ପିଲାମାନେ? ତ ଏଥିରେ x x କଟିଗଲା, କେତେ ଆସିବ? 1 ବାଇ y। ଏଥିରେ y y କଟିଗଲେ କେତେ ହେବ? 1 by x equal to 5/6। ଏହାକୁ ସମୀକରଣ 3 ଲେଖିବା। ବୁଝିଲା ପିଲାମାନେ? ସେଇଭଳି ଆମେ ଏହାର ବ୍ୟୁତ୍କ୍ରମ ଯେତେବେଳେ ନେବା, କ'ଣ ହେବ? Y minus x by xy equal କେତେ ଆସିବ? 1/6। ବୁଝୁଛି ପିଲାମାନେ? ତାହେଲେ କ'ଣ କରିବା ନା x ଏଇ ଷ୍ଟେପ୍ ଆପ୍ଲାଏ କରିବା, y by xy minus x by xy equal କେତେ? 1/6। ବୁଝୁଛି ମୁଁ କେମିତି କ'ଣ କରୁଛି? ତାହେଲେ ଦେଖ, ଏଇ ପିଲା ଏଇଠି y ଆଉ କ୍ୟାନସେଲ୍ ହେଇଯିବ ଉପର ତଳ କରିକି, ତାହେଲେ କେତେ ଆସିବ? 1 by x minus 1 by y equal to 1/6। ଏଇଟା ନେବା 3। ବୁଝିଲା ପିଲାମାନେ? ଏଇ ସମୀକରଣ 3 ଆଉ ସରି ଏହାକୁ ସମୀକରଣ 4 ନେବା। ତାହେଲେ ଏଇ ସମୀକରଣ 3 ଆଉ 4କୁ ଆମେ ସମାଧାନ କରିବା। ବୁଝିଲା ପିଲାମାନେ? ତ ଏବେ କ'ଣ କରିବା? ଆମେ ଏହାକୁ ଆଉ ଗୋଟେ ଷ୍ଟେପ୍ ବଦଲେଇକି ଲେଖିପାରିବା। କାହିଁକି ୱାଇକୁ ଯଦି ଆଗକୁ ରଖିବା ତାହେଲେ କ'ଣ ହେବ? Minus 1 by y plus 1 by x equal to 1/6। ଏହାକୁ 4 ନେଇଯିବା। ବୁଝିଲା? ତ କ'ଣ ହେବ? ଆମେ କ'ଣ ପାଇଲେ ନା ସମୀକରଣ 3 ଓ 4କୁ ସମାଧାନ କରିବା ନର୍ମାଲ ଅପସାରଣ ପଦ୍ଧତିରେ। ତାହେଲେ କ'ଣ ସମୀକରଣ 3ରୁ 3 ଓ 4କୁ ଯୋଗ କଲେ କ'ଣ ମିଳିବ ନା 1 by y plus 1 by x equal କେତେ ପାଇଛେ? 5/6। ଆଉ କ'ଣ minus 1 by y plus 1 by x equal to କେତେ? 1/6। ଏଇଟା ଆମର ପାଇଛୁ। ବୁଝିଲା ପିଲାମାନେ? ତ ଦେଖ, ଏଇଥିରେ ପ୍ଲସ୍ ଏଇଟା ମାଇନସ୍, ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। ଆମେ କେତେ ପାଇଲେ? 2 ବାଇ ଏକ୍ସ, ଏଇଟା 1, ଏଇଟା 1, 2 by x equal to କେତେ ହେଇଯିବ ନା ଏହାକୁ ପ୍ଲସ୍ କରିବା ତ କେତେ ହେବ? 5 plus 1 6/6 ହେଇଯିବ। 6 ବାଇ କେତେ? 1। ତାହେଲେ ଆମେ ଯଦି ଓଲଟେଇ ଦେବା, ଏକ୍ସ ବାଇ 2 କରିଦେବା, ତାହେଲେ ଏଇଟା 1ଟା କ'ଣ ହେଇ 1 ହେଇଯିବ। ତାହେଲେ ଏକ୍ସଟା କେତେ ଆସିବ? ଏଇଟା 2ଟା ଏକ୍ସରେ ଗଲେ 2 ଆସିବ। ତାହେଲେ ଆମର ଭ୍ୟାଲୁ ପାଇଲା ଏକ୍ସ ଇକ୍ୱାଲ୍ ଟୁ 2। ଏହାକୁ ସମୀକରଣ କେତେ ଦେବା? 5 ଦେବା। ବୁଝିଲା? ଏକ୍ସ ଇକ୍ୱାଲ୍ ଟୁ 2 ପାଇଲେ। ସେଇଭଳି ଯଦି ଆମେ ସମୀକରଣ 5ର ମୂଲ୍ୟକୁ କ'ଣ କରିବା, ସମୀକରଣ ଏଇଥିରେ 3ରେ, ସମୀକରଣ 3ରେ ଲେଖିବା, ହେଲା। ଲେଖିଲେ କ'ଣ ହେବ ନା ଆମେ ପାଇବା କେତେ? 1 by y plus 1 by x equal to କେତେ ପାଇବା? 5/6 ଅଛି। ତାହେଲେ କ'ଣ ହେବ? ଏକ୍ସଟା 2, ତାହେଲେ 1 by y equal to 1 by 2 equal to 5/6 ହେଲା, ପ୍ଲସ୍ ତାହେଲେ 1 by y equal to 5/6 minus 1 by 2 ହେଲା। 6 ଆଉ 2 ର ଲସାଗୁ ଗଲେ କେତେ ହେବ? 6 ଆଉ 2 ଲସାଗୁ ଗଲେ କେତେ? 2 3 ଏଇଟା 1 ହେଇ 6 ହେବ। ତାହେଲେ କେତେ ହେବ? 6 ଗଲେ 5 minus 2 into 3 minus 3 ହେଲା। ତ ଆମର କେତେ ଆସିବ? 2/6। 2/6 ଆମେ କାଟିଦେବା 2ରେ, ତାହେଲେ କେତେ ଆସିବ? 1/3 ଆସିବ। ବୁଝିଲା ପିଲାମାନେ? ତାହେଲେ ଯଦି ଓଲଟେଇ ଦେବା 1 ବାଇ ୱାଇଟା 1/3, ତାହେଲେ ୱାଇ ହେଇଗଲେ କେତେ ହେବ? 3 ଭ୍ୟାଲୁ ଆସିବ। ବୁଝିଲା? ତାହେଲେ କ'ଣ ହେବ? ଅତଏବ ଆମର ନିର୍ଣ୍ଣେୟ ସମାଧାନଟି କେତେ ହେବ? 2 ଆଉ 3। ଏଇଟା ହେବ ଆମର ଆନ୍ସର। ବୁଝିଲା ପିଲାମାନେ? ଏଇଟା ହେଉଛି ନମ୍ବର VIII। ଏବେ ପିଲାମାନେ ଆମେ ନମ୍ବର 4ର IX କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍, ଆମେ ଏଇଟା କେବେ କରିନୁ, ଏଇଟା ପ୍ରଥମ ହିଁ କରିବା, ଦେଖିବା କେମିତି କ'ଣ ହେବ। ଆମର କ'ଣ ଏଥିରେ ତିନିଟା ଏକ ସମାନ ଇକ୍ୱାଲ୍ ଟୁ ଇକ୍ୱାଲ୍ ଦେଇକି ଦାଦା ତିନୋଟି ଦେଇଛି, ହେଲା। ତାକୁ ଆମେ କେମିତି ସଲ୍ଭ କରିବା? ତ ଆମର ପ୍ରଥମ କ'ଣ ନେବା? ଏଇ ଦୁଇଟାକୁ ନେବା, କନସିଡର କରିବା। ତାହେଲେ କ'ଣ ହେବ ନା 6x plus 5y equal କେତେ ହେବ? 7x plus 3y plus 1। ବୁଝିଲା? ତାହେଲେ ପିଲାମାନେ ଏଇଟାକୁ ଆମେ ଏଇ ସେଟ୍ ଆଣି ଆସିବା। ତାହେଲେ କେତେ ହେବ? 6x plus 5y ଏଟା 7x ଅଛି, ଏଇଟା ଆସିଲେ କେତେ? ମାଇନସ୍ 7x ହେଇଯିବ। 3y ଅଛି କେତେ? ମାଇନସ୍ 3y ହେଇଯିବ। 1ଟା ଏ ସାଇଡ୍ ଆସିଲେ କେତେ ହେବ? ମାଇନସ୍ 1 ହେଇଯିବ। ବୁଝିଲା ପିଲାମାନେ? ତ ଆମେ କେତେ ପାଇଲେ? 6x ନୁ 7x ଗଲେ କେତେ ହେବ? ମାଇନସ୍ x ହେଲା, ପ୍ଲସ୍ 5y ର ମାଇନସ୍ 3y ଗଲେ କେତେ ହେବ? 2y। ଏଟା ମାଇନସ୍ 1 ଇକ୍ୱାଲ୍ ଟୁ 0। ଏଟାକୁ ସମୀକରଣ 1 ଦେବା। ବୁଝିଲା ପିଲାମାନେ? ଆମେ ଏଇ ଦୁଇଟାକୁ ନେବା, ହେଲା। ଏଇ ଦୁଇଟା କ'ଣ ଦେଇଛି ନା 7x plus 3y plus 1 equal to 2 into x plus 6y minus 1 ଏତିକି ଦେଇଛି, ହେଲା। ତ ଆମର କେତେ ଆସିବ? 7x plus 3y plus 1 equal to, ଏଟା 2 ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେବ? 2x plus 12y minus 2 ଆସିବ, ହେଲା। ତାହେଲେ ଏଇ 7x ଏ ସାଇଡ୍ ଆସିବା, 7x minus 5x, sorry, 7x plus 3y plus 1, এটা ମାଇନସ୍ 2x, এটা 2x ଏ ସାଇଡ୍ ଆସିଲେ କ'ଣ ହେବ? ମାଇନସ୍ 2x। এটা ମାଇନସ୍ 12y plus 2। କ'ଣ ଏଇଟା ପ୍ଲସ୍ ଅଛି, ଏ ସାଇଡ୍ ହେଲେ ମାଇନସ୍ ହେବ, ଏଇଟା ମାଇନସ୍ 2 ଅଛି, ଏଇଟା ସାଇଡ୍ ହେଲେ ପ୍ଲସ୍ ହେବ, ତାହେଲେ 0 ହେଇଗଲା ଏତିକିଟା। ତାହେଲେ ଆମେ କ'ଣ କରିବା ନା 7x minus 2x କେତେ ହେବ? 5x। ବୁଝିଲା ପିଲାମାନେ? ତାହେଲେ 3y minus 12 କେତେ ହେବ? ମାଇନସ୍ 9y। ଏଇଟା କେତେ? 1 ପ୍ଲସ୍ 3 ଇକ୍ୱାଲ୍ 0। ଏଇଟା ଆସିଲା ସମୀକରଣ 2। ଏବେ କ'ଣ କରିବା ଦେଖ, ସମୀକରଣ 1 ଏବଂ ସମୀକରଣ 2କୁ ଗୁଣନ କରିବା, ହେଲା। ତ ଏଇ ଦୁଇଟା ଭିତରୁ କ'ଣ ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ କ'ଣ ହେବ ଦେଖ, ଏ ଆର ଯଦି କାଟିବା ତାହେଲେ କେତେ ହେବ? ତାର ଲସାଗୁ 5 ଆସିବ। ତାହେଲେ କ'ଣ କରିବା? ସମୀକରଣ 1ରେ ଗୁଣ କରିବା 5, ହେଲା। ତ କେତେ ହେବ ଏଇଟା? Minus 5x plus 10y minus 5 equal to 0 ଏତିକି ଆସିବ। 5 ଗୁଣନ କଲି ସମୀକରଣ 1ରେ। ସେଇଭଳି ସମୀକରଣ 2ରେ କେତେ ଗୁଣନ କରିବା ନା 5x already ଅଛି, ତାହେଲେ ଆମକୁ କିଛି ଗୁଣ କରିବା, 1 ଗୁଣନ କଲେ ହେଇଯିବ। ତାହେଲେ 5x minus 9y plus 3 equal to 0, ବୁଝିଲା? ତ ଏବେ କ'ଣ କରିବା ଏଠି? ଏଇଟା ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ କରିଦେଲେ କ'ଣ ହେବ? କ୍ୟାନସେଲ୍ ହେଇଯିବ। ଏଇଟା କେତେ? 10 9 ଗଲେ y ଆସିବ ଖାଲି, ଆଉ ଏଇଟା 5 ରୁ 3 ଗଲେ କେତେ ଆସିବ? ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ y ଗୋଟେ କେତେ ପାଇଲେ ନା 2। ଏ ସେଟା ହେଲେ କ'ଣ ହେବ? ପ୍ଲସ୍ ହେଇଯିବ ନା, ମାଇନସ୍ଟା ଏଇଟା ପ୍ଲସ୍ ହେଇଯିବ। ବୁଝୁଛୁ ପିଲାମାନେ? ତେବେ କ'ଣ କରିବା? Y equal to 2 ର ମୂଲ୍ୟକୁ କ'ଣ କରିବା ନା ସମୀକରଣ କେତେରେ? 1ରେ ଲେଖିବା, ହେଲା। ତ କ'ଣ ହେବ? Minus x plus 2y minus 1 equal to 0। ବୁଝୁଛୁ ପିଲାମାନେ? ତାପରେ କ'ଣ କରିବା? ମାଇନସ୍ x plus 2, y ର ଭ୍ୟାଲୁ ପାଇଛୁ ଆମେ କେତେ? 2। ତାହେଲେ ମାଇନସ୍ 1 ଇକ୍ୱାଲ୍ ଟୁ 0, ବୁଝୁଛି? ତାହେଲେ କ'ଣ କରିବା ନା minus x plus 2 into 2 4 minus 1 equal to 0। ତାହେଲେ ମାଇନସ୍ x, ଏଇଟା 4 ମାଇନସ୍ 1 କେତେ? 3 ପ୍ଲସ୍ 3 ଇକ୍ୱାଲ୍ ଟୁ 0, ହେଲା। ତ ମାଇନସ୍ x ଏଇ ପ୍ଲସ୍ 3 ଅଛି, ଏ ସାଇଡ୍ରେ କ'ଣ ହେବ? ମାଇନସ୍ 3। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ତାହେଲେ x equal କେତେ ହେବ? 3। ଏଇଟା ଭ୍ୟାଲୁ ପାଇଲେ x equal to 3। ତାହେଲେ କ'ଣ ହେବ? ଅତଏବ ଆମର ନିର୍ଣ୍ଣେୟ ସମାଧାନଟି କେତେ ଆସିବ? X comma y equal to କେତେ ଆସିବ? 3 କମା କେତେ? 2। ଏଇଟା ହେବ ଆମର ଆନ୍ସର। ବୁଝିଲା ପିଲାମାନେ? ଏଇଟା ହେଉଛି ନମ୍ବର 4 ର IX question. ବୁଝିଲେ? ନମ୍ବର 4 ର xi କୁ କରିବା। xi କ'ଣ ଦେଇଛି ନା x plus y by 2 minus x minus y by 3 equal to 8। ତାହେଲେ କ'ଣ କରିବା ଆମେ? ସମୀକରଣ 8 କୁ, ସମୀକରଣ 1 କୁ ଆମେ କ'ଣ କରିବା ନା ସମାଧାନ କରିବା, ଟିକେ ସିମ୍ପ୍ଲିଫାଏ ୱେରେ ଆସିବା। ତ କ'ଣ x plus y by 2 minus x minus y by 3 equal to 8, ବୁଝିହେଉଛି? ତାହେଲେ କ'ଣ କରିବା? ଏହାର ଲସାଗୁ ନେଇଯିବା। 2 ଓ 3 ଲସାଗୁ କେତେ? 6 ହେବ। ତାହେଲେ 6 କୁ 2 ଦ୍ୱାରା ହରଣ କଲେ 3 ଆସିବ। 3 into x plus y minus 2 into 3 କୁ 6, 6 କୁ 3 ରେ କଲେ 2 ଆସିବ, ତାହେଲେ x minus y ହେଲା ଇକ୍ୱାଲ୍ ଟୁ 8। ତ ଏବେ କ'ଣ କରିବା? 3 ମଲ୍ଟିପ୍ଲାଏ କରିଦେବା, 3x plus 3y minus 2x plus 2y, କାହିଁକିନା ଏଇଟା minus 2x minus minus plus ହେଇକି 2y ହେଇଯିବ, by 6 equal to 8, ହେଲା। ତ କେତେ ଆସିବ? 3x ନୁ x ଗଲେ, 2x ଗଲେ କେତେ ହେବ? X। ଆଉ 3y plus 2y କେତେ ହେବ? 5y equal to ଏଇ 6ଟା ଏଇ ସାଇଡ୍ କେତେ? 48 ହେଇଯିବ। ବୁଝିଲା? ଏହାକୁ ଆମେ ଦେବା ସମୀକରଣ 3। ବୁଝିଲା? ସେଇଭଳି ଏହାକୁ ସଲ୍ଭ କରିବା, x plus y by 3 plus x minus y by 4 equal to 11। ତାହେଲେ ଏହାର ଲସାଗୁ କେତେ ହେବ? 4 ଇଣ୍ଟୁ 3 12। 3ରେ ଯଦି ଆମେ ହରଣ କରିବା ବା 12କୁ କେତେ ହେବ? 4।
ତାହେଲେ 4 ମଲ୍ଟିପ୍ଲାଏ କରିବା, x plus y plus ଏଟା 4 ମଲ୍ଟିପ୍ଲାଏ 3 ଏଇଟା କରିବା। ବୁଝିହେଉଛି ତ ପିଲାମାନେ? ଏଠି 12କୁ 4 କଲେ 3 ଆସିବ, ତାହେଲେ କେତେ ଆସିବ? X minus y equal to 11 ହେଲା। ତାହେଲେ ଆମେ କ'ଣ କରିବା ନା 4x plus 4y plus 3x minus 3y by 12 equal to 11 ହେଲା। ତ 4x plus 3x କେତେ? 7x plus 4y minus 3y କେତେ ହେବ? ଖାଲି y equal to 12 by 8। ଏ ସାଇଡ଼୍ରେ ଆସିଲେ କ'ଣ ହେବ? 12 ଇଣ୍ଟୁ 11 କେତେ ହେବ? 12 120 ଆଉ 132, 132 ଆସିବ। ଏଟାକୁ ସମୀକରଣ 4 ଦେବା, ବୁଝିଲା? ଏବେ କ'ଣ କରିବା? ସମୀକରଣ 3 ଆଉ 4କୁ ଅପସରଣ ମଧ୍ୟରେ ସମାଧାନ କରିବା। ତାହେଲେ କ'ଣ ହେବ? ଆମେ ସମୀକରଣ 3ରେ କେତେ? 7 ନାଇଁ, ଆମେ କେତେ ସମୀକରଣ 3ରେ ଦେଖ, 7 1 ଯଦି ଲସାଗୁ ନେବା କେତେ? 7 ଆସିବ। ତାହେଲେ ଏଥିରେ 7 ମଲ୍ଟିପ୍ଲାଏ କରିଦେବା, ଇଣ୍ଟୁ 7 କେତେ ଆସିବ ନା 7x plus 7 into 5 35y equal to 48 into 7 କେତେ ହେବ? 8 into 7 56 5। ତ 8 into 4 ନାଇଁ, 7 into 4, 7 into 4 28, 28 ଆଉ 5 33 ଏତିକି ଆସିବ। ତାହେଲେ ସମୀକରଣ 4ରେ କେତେ ଗୁଣ କରିବା? ଯେହେତୁ 7x ଅଛି, ଆମକୁ କିଛି କରିବାକୁ ପଡ଼ିବନି। ତାହେଲେ 7x plus y equal କେତେ ହେବ ନା 132। ଏଇଟା ହେବ ଆନ୍ସର୍ ହେଲା। ତାହେଲେ ଆମେ ଯଦି ମାଇନସ୍ କରିଦେବା ତାହେଲେ କେତେ ହେବ? ଏଇଟା କଟିଯିବ, ପ୍ଲସ୍ ମାଇନସ୍। ଏଇଟା 35ରୁ କଟିଲେ କେତେ ହେବ? 34y ହେଲା, ଇକ୍ୱାଲ୍ ଟୁ ଏଇଠୁ 3 ହେଲେ 4, ଏଇଟା 0, ଏଇଟା କେତେ ଆସିବ? 2 ହେଲା। ଏତିକି ଆସିବ ତ 204। ତାହେଲେ ୱାଇଟା ଆମର କେତେ ଭ୍ୟାଲୁ ଆସିବ? 204 ବାଇ 34। ତ କେତେ କଲେ ଆମର କଟିବ ନା ଆମେ ଯଦି 6 କରିବା, 6 କଲେ କେତେ ହେବ? 6 ଆସିବ ନା? 6 ଇଣ୍ଟୁ 24 2 13, 6 ଆସିବ। ତାହେଲେ ୱାଇର ଭ୍ୟାଲୁ କେତେ ଆସିଲା? 6, y equal to 6। ବୁଝିଲା ପିଲାମାନେ? ତ y ଇକ୍ୱାଲ୍ ଟୁ 6ର ଭ୍ୟାଲୁକୁ ର ମୂଲ୍ୟକୁ କ'ଣ କରିବା ନା ସମୀକରଣ 3ରେ ଲେଖିବା। ଲେଖିଲେ କ'ଣ ହେବ ନା x plus 5y equal to 48। ତାହେଲେ x plus 5 ୱାଇଟା ପାଇଛୁ, 5 ଇଣ୍ଟୁ ୱାଇର ଭ୍ୟାଲୁ କେତେ? 6 ଇକ୍ୱାଲ୍ ଟୁ 48 ହେଲା। ତାହେଲେ x plus 6 into 5 30 equal to 48। ତାହେଲେ x କେତେ ହେଇଯିବ? 48 ମାଇନସ୍ 30 କେତେ ହେବ? 18। ବୁଝିଲା ପିଲାମାନେ? ତ ଏଇଟା ହେବ ଆମର x value 18। ଅତଏବ ନିର୍ଣ୍ଣେୟ ସମାଧାନଟି କେତେ ଆସିବ? 18 ଆଉ 6। ଏଇଟା ହେବ ଆମ ଆନ୍ସର। ବୁଝିଲା ପିଲାମାନେ? ଏଇଟା ହେଉଛି ନମ୍ବର 4ର XI question. ତ ପିଲାମାନେ, ଏଇଥିରେ ତୁମର ନମ୍ବର 4ର କ୍ୱେଶ୍ଚନ୍ ସବୁ ସରିଲା। ଯାହା ହାର୍ଡ କ୍ୱେଶ୍ଚନ୍ ମୁଁ ନିଜେ କରିଦେଲି, ଆଉ ଯାହା ବାକି ରହିଲା ତୁମେ ନିଜେ ଘରେ ଟ୍ରାଏ କରିବ। ଯେଉଁଥିରେ ଯାହାର ଡାଉଟ୍ ହେବ କମେଣ୍ଟ କରିବ। ବୁଝିଲା ପିଲାମାନେ? ଯଦି କାହାର ଅଲଗା ଯଦି ଡାଉଟ୍ ହେଲା, ମୋର ହ୍ୱାଟ୍ସଆପ୍ ନମ୍ବର କେତେ? 9583737126ରେ ତୁମେ ମେସେଜ୍ କରିପାରିବ। ବୁଝିଲା? ଆଉ ଯାହା କ୍ୱେଶ୍ଚନ୍ ଗୁଡ଼ାକ ଅଛି ସବୁ ବହୁତ ଇଜି ଅଛି, ଆରାମସେ ତୁମେ ନିଜେ କରିପାରିବ। ବୁଝିଲା? ସୋ ଏଇଟା ହେଉଛି ନମ୍ବର 4ର ଯେଉଁ ହାର୍ଡ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନିଜେ କରିଦେଲି। So that's all. Thank you, thank you very much.